ଜୟ ଜଗନ୍ନାଥ, ନମସ୍କାର। ଆପଣ ପୁରୁଣା ଗାଡ଼ି କିଣନ୍ତୁ କିମ୍ବା ବିକନ୍ତୁ, ସାବଧାନ। ଆପଣ ବିକି ସାରିଲା ମଧ୍ୟ ଆପଣଙ୍କ ଘରକୁ ପୋଲିସ ଆସିପାରେ। ଏବେ ରିସେଣ୍ଟ ଗୋଟେ ବିକିବାର 6 ମାସ ପରେ ତାଙ୍କ ଘରକୁ ପୋଲିସ ଆସିଥିଲା। କ'ଣ କେମିତି ଆକ୍ସିଡେଣ୍ଟ ହେଲା, କ'ଣ ପାଇଁ ତାଙ୍କ ଘରକୁ ପୋଲିସ ଆସିଲା, ସେ କେଉଁ ସାବଧାନ ଅବଲମ୍ବନ କଲେ ନାହିଁ, ଏଇ ବିଷୟରେ ମୁଁ ଆପଣଙ୍କୁ କହିବି। ଯେଉଁମାନେ କିଣୁଛନ୍ତି ସେମାନଙ୍କ ପାଇଁ ମୁଁ 5ଟା ପଏଣ୍ଟ କହିବି ସାବଧାନ ହେବା ପାଇଁ, ଏବଂ ଯେଉଁମାନେ ବିକୁଛନ୍ତି ବି ସେମାନଙ୍କୁ ବି ଗୋଟେ ପଏଣ୍ଟ ଆପଣଙ୍କୁ କହିବି। ଯଦି ଏଇ ସାବଧାନତା ଅବଲମ୍ବନ କରିବେ, ତାହେଲେ କିଛି ଅସୁବିଧା ହେବନି, ନହେଲେ ବହୁତ ଅସୁବିଧା ଅଛି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ବହୁତ କ୍ରେଜ୍। କାରଣ ତାର ଦେଖନ୍ତୁ, ଯେଉଁ ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି ଯେଉଁଗୁଡ଼ା ଅଛି, ସେଗୁଡ଼ା ରେଟ୍ ବହୁତ ହେଇଗଲାଣି। ଧର ଜଣଙ୍କ ପାଖରେ ପଇସା ନାହିଁ, ସେ ତ ନୂଆ ଗାଡ଼ି କିଣିଲା ବେଳକୁ ଡାଉନ୍ ପେମେଣ୍ଟ ବହୁତ, ଇଣ୍ଟରେଷ୍ଟ, EMI ଏସବୁ ଦେଲା ବେଳକୁ ତାକୁ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ସମସ୍ତେ ପ୍ରାୟ ପ୍ରିଫର୍ କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ପୁରୁଣା ଗାଡ଼ି କିଣିବା ପାଇଁ। ଏବେ ପୁରୁଣା ଗାଡ଼ି ଆପଣଙ୍କର ବହୁତ ସୋରୁମ୍ ବି ବିକୁଛନ୍ତି ଏବଂ ଏଜେନ୍ସି ମାନେ ବିକୁଛନ୍ତି, ଡାଇରେକ୍ଟ ବି ଲୋକ ବିକୁଛନ୍ତି। ତେଣୁ ଏଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଯେଉଁ କ୍ରେଜ୍ଟା ରହିଛି, ସେ କ୍ରେଜ୍ଟା ରହିଛି, ଠିକ୍ ଅଛି, ଆପଣ ମୁଁ ମନା କରୁନି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣନ୍ତୁ, କିନ୍ତୁ ସାବଧାନ ହୁଅନ୍ତୁ ବିକିବା ସମୟରେ, କିଣିବା ସମୟରେ। କାରଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖନ୍ତୁ, କିଏ ଡାଇରେକ୍ଟ କିଣି ଦେଉଛନ୍ତି, ପଇସା ଅଳ୍ପ ପଇସା ପଡ଼ୁଛି, କିମ୍ବା ଯିଏ ବି ଲୋନ୍ରେ କିଣୁଛି, ଠିକ୍ ଅଛି, କିଛି କହିବାର ନାହିଁ। କିଣିବା ସମୟରେ ଯେଉଁ ସାବଧାନତା ଅବଲମ୍ବନ କରିବେ, ସେଇଟା ଦେଖନ୍ତୁ ଆପଣ। ମୁଁ ଯେଉଁ 6ଟି ପଏଣ୍ଟ ଆପଣଙ୍କୁ କହୁଛି, ସେ 6ଟି ଆପଣ ଗାଁରେ ରୁହନ୍ତୁ, ସହରରେ ରହିଥାନ୍ତୁ, ଗାଡ଼ି କିଣନ୍ତୁ, କିନ୍ତୁ ଏଇ 6ଟା ପଏଣ୍ଟ ଆପଣଙ୍କର ଯିଏ ବି ରିଲେସନ୍ କିଣୁଛନ୍ତି, ତାଙ୍କୁ ବି ଏଇ ଭିଡ଼ିଓଟି ସେୟାର କରିବେ। ଆପଣ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣ ଲାଇକ୍ କରିବେ ନିଶ୍ଚୟ, ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଭଳିଆ ଭଲ ଭଲ ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି ଏବଂ ଆଗକୁ ଦେବି ମଧ୍ୟ। ତେଣୁ ଆପଣ ୟା ଦେହରେ ପଇସା ପଡ଼ୁନି ଆପଣ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିବାକୁ କିମ୍ବା ସେୟାର କରିବା ପାଇଁ। ତେଣୁ ଆପଣ ନିଶ୍ଚୟ ସେୟାର ମଧ୍ୟ କରିବେ। ଦେଖନ୍ତୁ, ପ୍ରଥମଟି ହେଲା RC book. ଦେଖନ୍ତୁ, RC ବୁକ୍ରେ ଆପଣ ଫାଷ୍ଟରେ ଯାହାଠୁ କିଣିବେ ତା ନାଁରେ ନିଶ୍ଚୟ RC book ଥିବା ଦରକାର କିମ୍ବା ତାଙ୍କ ଫ୍ୟାମିଲି ନାଁରେ ଥିବା ଦରକାର। ଯଦି ତାଙ୍କ ନାଁରେ ନାହିଁ କି ଫ୍ୟାମିଲି ନାଁରେ ନାହିଁ, ତାହେଲେ ଅଜ୍ଞାନ ଲୋକ ନାଁରେ, ଅନ୍ୟ କାହାର ଲୋକ ନାଁରେ ଅଛି, ତାହେଲେ କିଣନ୍ତୁ ନାହିଁ, କାରଣ ହଇରାଣ ହେଇଯିବେ। ତେଣୁ RC book ଯାହାଠୁ କିଣିବେ ତା ନାଁରେ ଥିବା ଦରକାର କିମ୍ବା ଫ୍ୟାମିଲି ମେମ୍ବରଙ୍କ ନାଁରେ ଥିଲେ ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ। ତାଙ୍କ ବାପାଙ୍କ ନାଁରୁ ଆପଣ ଜାଣିପାରିବେ ଫ୍ୟାମିଲି ମେମ୍ବର ଅଛନ୍ତି। ଏଇଟା ଆଗେ ଦେଖିବେ। ସେକେଣ୍ଡଟା ଆପଣ ଦେଖନ୍ତୁ ଇନ୍ସୁରାନ୍ସ। ଇନ୍ସୁରାନ୍ସଟା ଦେଖନ୍ତୁ, ପ୍ରାୟ ଏଇ ଯେଉଁ ଗାଡ଼ି ଇନ୍ସୁରାନ୍ସ ହେଇଥାଏ, ସେ କାର୍ ହେଇଥାଉ, ମୋଟରସାଇକେଲ ହେଇଥାଉ, ଯାହା ବି ଆପଣ ସେକେଣ୍ଡ ହ୍ୟାଣ୍ଡ କିଣନ୍ତୁ, ସେଇଟାରେ କ'ଣ ହେଇଥାଏ କି ଆପଣ ଇନ୍ସୁରାନ୍ସ ବର୍ଷିକିଆ ଇନ୍ସୁରାନ୍ସ ହେଇଥାଏ। ଆଉ ପ୍ରାୟ ଲୋକ କ'ଣ କରନ୍ତି, ଇନ୍ସୁରାନ୍ସ ସରିଯାଇଥାଏ, ଆପଣଙ୍କୁ ବିକିଦେବେ। ତେଣୁ ଇନ୍ସୁରାନ୍ସ ସରିଯାଇଥିଲେ ବହୁତ ଅସୁବିଧା ଅଛି। ଧର ସପୋଜ୍ ଯଦି ଆପଣ ତାଙ୍କର ଆଉ ବର୍ଷେ ଭିତରେ ଆପଣ 2 ମାସ ଥାଉ, 3 ମାସ ଥାଉ, 5 ମାସ ଥାଉ, ଚଳିବ, ଆପଣ ଟ୍ରାନ୍ସଫର୍ ହେଇଯିବ, କିଛି ନାହିଁ। ଯଦି ଆପଣଙ୍କର ଇନ୍ସୁରାନ୍ସ ସରିଯାଇଛି, ତାହେଲେ ଆଉ ଥରେ ନୂଆ ଇନ୍ସୁରାନ୍ସ କରିବାକୁ ପଡ଼ିବ। ପୁଣି ଯିଏ ବିକିବ ତା ନାଁରେ ଇନ୍ସୁରାନ୍ସ ହେବ, କିଣିଲା ବାଲା ତାପରେ ଯାଇ କିଣିବେ। ତେଣୁ ଯେଉଁ ଇନ୍ସୁରାନ୍ସ ଯାହା ନାଁରେ ଅଛି ଠିକ୍ ଅଛି, ଯଦି ଗଡ଼ି ଯାଇଛି ଇନ୍ସୁରାନ୍ସ, ତାହେଲେ ଆପଣଙ୍କୁ ଆଉ ଥରେ କରିବାକୁ ପଡ଼ିବ। ଇନ୍ସୁରାନ୍ସ ତ ସାଙ୍ଗେ ସାଙ୍ଗେ ହେଇଯାଉଛି, କିନ୍ତୁ ସେଇଟା ନିହାତି ଦେଖିବେ। ଯଦି ଇନ୍ସୁରାନ୍ସ ସରିଯାଇଥିବ, ବାଇଚାନ୍ସ କିଛି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଆପଣଙ୍କ ନାଁରେ ଇନ୍ସୁରାନ୍ସ ହେଇନଥିବ, ତାହେଲେ ଅସୁବିଧା। କିମ୍ବା ସେ ବ୍ୟକ୍ତି ନାଁରେ ଯାହାଠୁ କିଣିଲେ ତାର ଯଦି ସରିଯାଇଥିବ, ବର୍ଷଟେ ହେଇଯାଇଥିବ, ତେଣୁ ଆପଣ ସେଇଟାକୁ ଚେକ୍ କରିବେ। ଗୋଟେ RC book ଗଲା, ଗୋଟେ ଇନ୍ସୁରାନ୍ସ ଗଲା। ନେକ୍ସଟ ଆପଣଙ୍କର ଲୋନ୍ NOC। ଦେଖନ୍ତୁ, ପ୍ରାୟ ଆପଣଙ୍କର କାର୍ ହଉ, ମୋଟରସାଇକେଲ ହଉ, ଯାହା ହଉ, 70 ଟୁ 80% ଲୋନ୍ରେ କିଣିଥାନ୍ତି। ମାନେ ଏଇଟା ଗୋଟେ ଡାଟା ମୁଁ କହୁଛି ଆପଣଙ୍କୁ, ଯେଉଁ 70ରୁ 80% ଲୋନ୍ ଥାଇକିନି ଗାଡ଼ି କିଣନ୍ତି, ଯେଉଁ ମ୍ୟାକ୍ସିମମ୍ 100 ଜଣରେ 70ରୁ 80 ଜଣ ଲୋନ୍ରେ ଗାଡ଼ି କିଣନ୍ତି। ତେଣୁ ଏଇ ଯେଉଁ ଲୋନ୍ଟା ଥାଏ, ଆପଣଙ୍କୁ ସେ ବିକିଦେବେ, ଆପଣ ଜାଣିପାରିବେନି। ତେଣୁ ଆପଣଙ୍କର ଲୋନ୍ର NOC ଏଇଟାର କ୍ଲିୟରାନ୍ସଟା ଆଣିବା ଦରକାର, ଯେଉଁଠି ସେ ବ୍ୟାଙ୍କରୁ ଆଣିଥାନ୍ତୁ କି ଆପଣ ଯେଉଁଠି ଲୋନ୍ ସେମାନେ କରିକି ଆଣିଥାନ୍ତୁ, ଫାଇନାନ୍ସ ଏଜେନ୍ସିଠୁ ବି ଆଣିଥାନ୍ତୁ, ଆପଣ କହିବେ, ଭାଇ, ଲୋନ୍ ଆପଣ ଯଦି କରୁଛନ୍ତି, ଆମକୁ NOCଟା ଦିଅନ୍ତୁ। ତେଣୁ ଏ ଯେଉଁ NOCଟା ଆଣିବେ, ଆପଣ ଦେଖିବା ଦରକାର। ଧର ଆପଣ ତାର 2 ବର୍ଷର ଥିବ ଲୋନ୍, ଆପଣ ଗାଡ଼ି କିଣିଦେଲେ, ତେଣୁ ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ଅସୁବିଧା ହେବ, ପଛରେ ଜଣାପଡ଼ିଲା ବେଳକୁ ବହୁତ ଗଣ୍ଡଗୋଳ ହେବ ସେତେ। ତେଣୁ RC, insurance, loan, NOC। ତାପରଟା ହେଲା ଆପଣ ପଲ୍ୟୁସନ୍। ପଲ୍ୟୁସନ୍ ଥିବା ଗାଡ଼ିରେ, ଯେଉଁ କାର୍ଟେ ଆପଣ କିଣନ୍ତୁ, ଯେଉଁ ଗାଡ଼ି କିଣନ୍ତୁ, ପଲ୍ୟୁସନ୍ ଥିବ, କ୍ଲିୟରାନ୍ସ ଥିବା ଦରକାର। ପଲ୍ୟୁସନ୍ ଯଦି ନଥିବ, ସେଇଟା ଅବଶ୍ୟ ଏତେଟା ଟେନସନ୍ ନାହିଁ। ଏଇଟା ଆପଣ ଏଇଟାକୁ ଆପଣ କରିପାରିବେ, ପଲ୍ୟୁସନ୍ ସାଙ୍ଗେ ସାଙ୍ଗେ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି, ପଲ୍ୟୁସନ୍ଟା ବି କରିବା ଦରକାର, ଗାଡ଼ିରେ ପଲ୍ୟୁସନ୍ ଥିବା ଦରକାର। RC, insurance, loan, NOC, then pollution। ଆଉ ଗୋଟେ ଯେଉଁଟା ମେନ୍ ଆପଣଙ୍କୁ କହିଲି, ସେଇଟା ହେଲା ଆପଣଙ୍କର ଚାଲାଣ। ଏବେକା କଥା କହୁଛି, ଆପଣ ଚାଲାଣଟା ନିହାତି ଦେଖିବେ। ସେଇଟା କେମିତି କରି ଜାଣିବେ ଚାଲାଣ ୟା ନାଁରେ କେତେଟା? କାରଣ ଆପଣ ଦେଖନ୍ତୁ, ଧର କାରରେ ଆପଣ ବେଲ୍ଟ ପିନ୍ଧି ନାହାନ୍ତି, ହାଇ ସ୍ପିଡ଼ରେ ଗାଡ଼ି ଚଲେଇଲେ ଅଟୋମେଟିକ୍ ଚାଲାଣ କଟିଯାଉଛି। କି ମୋଟର ସାଇକେଲରେ ଆପଣ ଯାଉଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ଆପଣ ତିନି ଜଣ ବସିକି ଯାଉଛନ୍ତି, ସେ ଅଟୋମେଟିକ୍ ଚାଲାଣ କଟିଯାଉଛି। କାହାର ଦେଖିଲା ବେଳକୁ ଏବେ ଜଣେ କିଣିଥିଲା ଆଜ୍ଞା, ତାର ସେ ଯେତେବେଳେ ଦେଖିଲା ବେଳକୁ ତାର ଯେତେବେଳେ ଗାଡ଼ି ଯାଇକି ଟ୍ରାନ୍ସଫର୍ କରିବାକୁ ଗଲାବେଳକୁ 28,000 ଟଙ୍କାର ଚାଲାଣ କଟିଛି ତା ନାଁରେ। ସେତେବେଳକୁ ଆପଣ ସରିଲାଣି, ଇଏ କହିଲା ମୁଁ ଆଉ ଦେଇପାରିବିନି। ତେଣୁ ଡିସ୍ପ୍ୟୁଟ୍ କାହିଁ ହେବ? ଆପଣ କାହିଁକି କ୍ଲିଅର୍ କରିବେନି ଡିଟେଲଟା? ଯେତେବେଳେ କିଣୁଛନ୍ତି କାହିଁ ନ ଦେଖିବେ? କାରଣ ଚାଲାଣଟା ଯେଉଁଟା ହେଇଥିବ, କଟିଲା ବେଳକୁ ଭାରି ଅସୁବିଧା। କେମିତି ଜାଣିବେ? କହିବେ ଚାଲାଣ ତା ନାଁରେ ହେଇଛି, ସେ ତ କହିବ ନା ମୋ ନାଁରେ କିଛି ନାହିଁ। ସେ ବି ଜାଣିନଥାନ୍ତି ବହୁତ ଜଣ। ମେସେଜ୍ ଆସିଥାଏ, ମେସେଜ୍ ଆପଣଙ୍କର କେହି କାହା ପାଖକୁ ମେସେଜ୍ ଆସିଥାଇପାରେ, କାହା ପାଖକୁ ନ ଆସିଥାଇପାରେ, କିମ୍ବା କିଏ ମିଛ କହିପାରେ। ତେଣୁ ଆପଣ କ'ଣ କରିବେ, ତା ଗାଡ଼ି ନମ୍ବରଟା ଦେଲେ ତା'ର ଯେଉଁ ସଫ୍ଟୱେର୍ ଅଛି ଆପଣଙ୍କର, ଅନଲାଇନ୍ରେ ହେଉ କି ସାଇବର କେଫ୍ ହେଉ, ବହୁତ ଅଛି, ନିଜ ମୋବାଇଲରେ ବି ଆପଣଙ୍କର ଯେଉଁ ତା'ର ସଫ୍ଟୱେର୍ ଅଛି, ସେ ସଫ୍ଟୱେର୍ରେ ତା'ର ମାରିଦେଲେ ସେଇଟାରେ ଆପଣ କେତେ ଟଙ୍କା ତା'ର ଚାଲାଣ କଟିଛି ସେଇଟା ଆପଣ ଜାଣିପାରିବେ। ତେଣୁ ଏଇ ଯେଉଁ ଚାଲାଣଟା ମୁଁ ଆପଣଙ୍କୁ କାହିଁକି ଏତେ ଗୁରୁତ୍ୱ ଦେଉଛି, ଚାଲାଣଟା ନିହାତି ଆପଣ କିଣିବା ଆଗରୁ ଦେଖିବା ଦରକାର, ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଯେଉଁ ମୁଁ ଆପଣଙ୍କୁ କହିଲି, ୟା ସାଙ୍ଗରେ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ ମୁଁ କହୁଛି। ଏ ଯେଉଁ ପାଞ୍ଚଟା ପଏଣ୍ଟ କହିଲି, ତା ସାଙ୍ଗରେ ଆଉ ଗୋଟେ ସେଲ୍ ଲେଟର୍। ସେଲ୍ ଲେଟର୍ଟି ଆପଣ କ'ଣ କରିବେ, ସେଇଟା ତ ହୁଏ ଟ୍ରାନ୍ସଫର୍ ବେଳକୁ, ତଥାପି ଧ୍ୟାନ ଦେବେ ଆପଣ। ସେଲ୍ ଲେଟର୍ରେ ତାଙ୍କ ନାଁ ରହିବ, ଆପଣଙ୍କ ନାଁ ରହିବ, ତାଙ୍କର ଆଧାର, ଆପଣଙ୍କ ଆଧାର, ତାଙ୍କର ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ରହିକି ଗୋଟେ ସେଲ୍ ଲେଟର୍ଟେ ହୁଏ। ସେ ସେଲ୍ ଲେଟର୍ଟି ଆପଣ ନିହାତି କରିଥିବେ। ଏ ତ ଗଲା ଆପଣ ଯିଏ କିଣିବା ଲୋକଙ୍କ ପାଇଁ ମୁଁ ଛଅଟା ଉପାୟ କହିଲି, ଯେଉଁଟା ସାବଧାନ ହେବା ପାଇଁ କହିଲି। କିନ୍ତୁ ଯଦି ଆପଣ ବିକୁଛନ୍ତି, ସେ ବି ସାବଧାନ ରହିବା ଦରକାର। ଯେହେତୁ ମୁଁ ତ ବିକିଦେଲି ଗାଡ଼ି, ମୋର କ'ଣ ଅଛି, ମୁଁ କ'ଣ ପାଇଁ ସାବଧାନ ରହିବି? ନାଇଁ ଆଜ୍ଞା, ଘରକୁ ପୋଲିସ ଆସିବ। କ'ଣ ପାଇଁ? ସପୋଜ ଆପଣଙ୍କ ନାଁକୁ ସେ ଟ୍ରାନ୍ସଫର୍ କରିନି, ଗାଡ଼ି ଆପଣ ବିକି ଦେଇଛନ୍ତି, କେଉଁଠି ଆକ୍ସିଡେଣ୍ଟ କରିଦେଲା, କେଉଁଠି କିଛି ଇଲିଗାଲ ୱେରେ କିଛି ଗାଡ଼ିଟାକୁ ୟୁଜ୍ କଲା, ତେଣୁ ଯେହେତୁ ପର୍ଯ୍ୟନ୍ତ ଆପଣଙ୍କ ନାଁରୁ ତା ନାଁକୁ ଟ୍ରାନ୍ସଫର୍ ହେଇନି, ତାହେଲେ କ'ଣ ଅସୁବିଧା ଜାଣିଛନ୍ତି? ଆପଣ ସେ କାମଟି କରିଛନ୍ତି ବୋଲି ପ୍ରମାଣ ବାହାରିବ। କାରଣ ଗାଡ଼ିର ମାଲିକ ଆପଣ। ଯେତେବେଳେ ଯାଏ ଟ୍ରାନ୍ସଫର୍ ନ ହେଇଛି, ଆପଣ ମାଲିକ, ଆପଣ ଫସିବେ, ହଇରାଣ ହେବେ। ସେଥିପାଇଁ ଆପଣ, କାରଣ ଏଇଭଳିଆ ବହୁତ ହେଉଛି ଆଜ୍ଞା। ତେଣୁ ଆପଣ ଯେତେବେଳେ ବିକିବେ ଗାଡ଼ିକୁ, ସେତେବେଳକୁ ଆପଣ ଗୋଟେ 100 ଟଙ୍କିଆ ଷ୍ଟାମ୍ପ ପେପରରେ ଡିଟେଲ୍ ଆପଣ ଲେଖିଦେବେ। ସେ ଲୋକଠୁ ଲେଖିବେ, ମୁଁ ଏଇ ଲୋକଠୁ ମୁଁ ଗାଡ଼ି କିଣିଛି, ମୁଁ ଯଦି କିଛି ଖରାପ ଉପଯୋଗ କରେ ଏଇ ଗାଡ଼ିଟିକି, କିମ୍ବା କେଉଁଠି ଯାହା ବି ଆକ୍ସିଡେଣ୍ଟ କରୁ କି ତାକୁ ତା ଦେହରେ କ'ଣ କରୁ, ସେ ଡ୍ରଗ୍ସ ନେଉ, ଚରସ ନେଉ, ଯାହା ନେଉ, ଭାଇ ତା ତୋ କଥା, ମୁଁ ଖରାପ ଉପଯୋଗ କଲେ ସେଥିପାଇଁ ମୁଁ ଦାୟୀ ହେବି। ସେ ଲେଖିକି ଦସ୍ତଖତ ମାରି ଆଧାର କାର୍ଡ଼ ସବୁ ତାର ପ୍ରୁଫ୍ ଧରିକି ଆପଣଙ୍କର 100 ଟଙ୍କା ଷ୍ଟାମ୍ପ ପେପରଟା ରଖିଥିବେ। ବାଇଚାନ୍ସ ଯଦି କିଛି ଖରାପ ଉପଯୋଗ କଲା, ଯେତେବେଳେ ଆପଣଙ୍କ ଘରକୁ ପୋଲିସ ଆସିଲା, ସେତେବେଳେ ଆପଣ କ'ଣ କରିବେ? ଆଜ୍ଞା ଦେଖନ୍ତୁ, ମୁଁ ଏଇ ତାରିଖରେ ଦେଖନ୍ତୁ 100 ଟଙ୍କା ଷ୍ଟାମ୍ପ ପେପର ଉପରେ ମୁଁ ଲେଖିକି ରଖିଛି, ସେ ବାବୁ ମୋଠୁ କିଣିଛନ୍ତି ଏଇ ତାରିଖ ପରେ। ତାପରେ ସେ ଯେହେତୁ ଖରାପ ଉପଯୋଗ କରିଥିଲେ, ତାହେଲେ ପୋଲିସ ଦେଖିଲା ପରେ କିଛି ଆପଣଙ୍କୁ କହିବନି। ଆପଣ ଯଦି ନ କରୁଥିବେ, ଆପଣ ହଇରାଣ ହେଇକି ହଇରାଣ ହେବେ, ଦୌଡ଼ିବେ। ତେଣୁ ମୁଁ ଏଇ ଯେଉଁ 6ଟା ପଏଣ୍ଟ ଆପଣଙ୍କୁ କହିଲି, କାରଣ ଏଇ ଯେଉଁ ବର୍ଷେ ହଉ, 2 ବର୍ଷ ହଉ, ଏଇ ଯେଉଁ ସବୁ କରୁନାହାନ୍ତି ଟ୍ରାନ୍ସଫର୍ ନା, ଭାରି ହଇରାଣ ହେଉଛନ୍ତି। ତେଣୁ ଆପଣଙ୍କୁ ମୁଁ ଯେଉଁଟା ରେଜିଷ୍ଟ୍ରେସନ୍ ଆପଣଙ୍କର ସେଇ ଯେଉଁ କରିବା ଯେଉଁ ଗାଡ଼ିର, ସେଇଟା ସବୁବେଳେ ଆପଣ କିଣନ୍ତୁ, ଯଦି ଚେକ୍ କରନ୍ତୁ, ବିକିଲା ବେଳକୁ ଆପଣ ତାଠୁ ଲେଟର୍ ନେଇକି ରଖିକି ଇଏ କରନ୍ତୁ। ଏଗୁଡ଼ାକ ଆପଣ ନିହାତି କରିବା ଦରକାର। ଯଦି ନ କଲେ ଆପଣ ହଇରାଣ ହେଇଯିବେ। ତେଣୁ ମୁଁ ଏଇ ଯେଉଁ 5ଟି ପଏଣ୍ଟ ଆପଣଙ୍କୁ କହିଲି, ଆଗେ RC, insurance, loan NOC, pollution, ଚାଲାଣ, ଯେଉଁଟା ମେନ୍ ଜିନିଷ, ସେଲ୍ ଲେଟର୍। ଏଇଟା ହେଲା ଯାହାକୁ ଆପଣ ଯିଏ ସେଲ୍ କରିବେ, ଯିଏ ମାନେ କିଣିବେ ଯାହାଠୁ, ଆଉ ଯିଏ ବିକିବେ, ସେ 100 ଟଙ୍କିଆ ଷ୍ଟାମ୍ପ ପେପରରେ ମୁଁ ବିକିଲି ଏଇ ତାରିଖରୁ, ତୁମେ ଯଦି ଖରାପ ଉପଯୋଗ କରିବ ତୁମେ, ତେଣୁ ସେଥିପାଇଁ ତୁମେ ଦାୟୀ ହେବ। ତେଣୁ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୁଁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେବି। ନିଶ୍ଚୟ ଲାଇକ୍, ସେୟାର ମଧ୍ୟ ଅନ୍ୟମାନଙ୍କୁ କରିବେ, କମେଣ୍ଟ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।